ମୁଁ ସବୁବେଳେ ଚାହେଁ ଯେ ମୁଁ ଯଦି କିଛି କରିକି ମୁଁ ମରିଗଲି, ମୋର ଦୁଃଖ ନାହିଁ, ମୋ ପିଠିରେ ଲୋକ ଚାଲିଯାଆନ୍ତୁ, ଚଢ଼ିଯାଆନ୍ତୁ, କିନ୍ତୁ ମୋ ଲୋକ ଉଦ୍ଧାର ହେଇଯାଆନ୍ତୁ, ଲୋକଙ୍କର ମଙ୍ଗଳ ହେଉ। ପୁରୀ ଯାଆନ୍ତୁନି, ପୁରୀ ଗଲେ ଆପଣ ପୁଣ୍ୟ ପାଇବେନି, ପୁରୀ ଗଲେ ଆପଣଙ୍କୁ ଜଗନ୍ନାଥ ଭଲ ପାଇଯିବେନି। ଭଗବାନ କହୁଛନ୍ତି ଲୋକଙ୍କୁ ଭଲ, ମାନବ ସେବା ହେଉଛି ମାଧବ ସେବା। ଠାକୁର କହିଲେନି ତମେ ସେଠି ଆସିକି ସେଠି ଗହଳି ଭିତରେ ଧସ୍ତାଧସ୍ତି ହେଇକି ସେ ଜଳାଚଳ ଲୋକ ମରିଯାଉଛନ୍ତି, ତମେ ସେଠି ଆସିକି ଗହଳି କରି ଏଇଠି ଗହଳି କର। ସେ କହୁଛନ୍ତି ବାବୁ, ମୁଁ ତ ସମସ୍ତଙ୍କ ହୃଦୟରେ ଅଛି, ମୁଁ ତ ଲୋକଙ୍କ ହୃଦୟରେ ଅଛି, କୋଟି କୋଟି ଲୋକଙ୍କ ହୃଦୟ ଅଛି, ତମେ ତାଙ୍କ ସେବା କରୁନ, ତମେ ମୋତେ ପାଇଯିବ। କିଛି କିଛି ନ କରିବା ଯଦି ତାହେଲେ ଆମେ ନିଜକୁ ବି କହିପାରିବାନି ଯେ ଆମେ କିଛି କଲୁ ବୋଲି। ମୁଁ ତ ସମାଜସେବୀ ବୋଲି କହିବିନି ମୋର, କିନ୍ତୁ ଭଲ ଲାଗେ ଲୋକମାନଙ୍କର ସେବାରେ ଲାଗିବା ପାଇଁ, କିଛି କରିବା ପାଇଁ ଭଲ ଲାଗେ। ଆଉ ସବୁବେଳେ କ'ଣ ଆମେ ଖାଲି ନିଜ ପାଇଁ ଚିନ୍ତା କରି କରି ଲାଇଫ୍ ସହିତ ପଳେଇବ, କେତେବେଳେ ଆମେ ଇଏ ମାନେ ସଂସାର ବି ତ୍ୟାଗ କରି ପଳେଇଥିବା। କିନ୍ତୁ କିଛି କିଛି ନ କରିବା ଯଦି ତାହେଲେ ଆମେ ନିଜକୁ ବି କହିପାରିବାନି ଯେ ଆମେ କିଛି କଲୁ ବୋଲି। ଆମ ମଣିଷ ଜନ୍ମ ସାର୍ଥକ ବି ହେଇପାରିବନି କି ଆମେ କିଛି ଗୋଟେ ନିଜକୁ ସାଟିସ୍ଫାଏଡ଼୍ ବି ହେଇପାରିବନି ଯେ ଆମେ କିଛି କରିଛୁ ବୋଲି। ସମସ୍ତେ ତ ନିଜ ଘର ଦ୍ୱାର, ଗାଡ଼ି ଘୋଡ଼ା, ଡାକ୍ତର ହେବୁ, ଇଞ୍ଜିନିୟର ହେବୁ, ପିଲାକୁ ଫରେନ୍ ପଠେଇବୁ, କୋଟି କୋଟି ଟଙ୍କା କମେଇବୁ, ସୁନା ଗହଣା ପିନ୍ଧିବୁ, ସମସ୍ତଙ୍କର ମାଇଣ୍ଡରେ ସେୟା ଅଛି। କିନ୍ତୁ ମୋ ମାଇଣ୍ଡରେ ସେୟା ନାହିଁ। ଆମର ଯେତିକି ବେସିକ୍ ନିଡ଼୍ ଅଛି ସେଥିପାଇଁ ଆମେ କିଛି କରିସାରିଲା ପରେ ତାପରେ ଯଦି କିଛି ଆମ ପାଖରେ ଯଦି ସେଭିଙ୍ଗ ଅଛି କିମ୍ବା କିଛି ଯେମିତି କିଛି ୱେଲ୍ଥ କ୍ରିଏଟ୍ କରୁଛୁ, ସେଇଟାକୁ ଆମେ ଅନ୍ୟମାନଙ୍କ କାମରେ ଲଗେଇବା କଥା। ଆମେ ସେଥିପାଇଁ ସବୁବେଳେ ମୋ ପିଲାଦିନୁ ବି ମୁଁ ପୁରୀରେ ଥିଲାବେଳେ ବି ମୁଁ ଘର ଘର ବୁଲେ, ସବୁ ସାହି ସାହି ବୁଲେ। ମୁଁ ବହୁତ ଲୋକଙ୍କୁ ଭଲ ପାଏ। ମୁଁ ମୋର ହଜାର ହଜାର ସାଙ୍ଗ ମୋ ପୁରୀରେ, ବାହାରେ। ମୋ ଲାଇଫ୍ରେ ମୁଁ ଏତେ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛି, ମୋ ପାଖରେ କମ୍ ସେ କମ୍ 7-8 ହଜାର କି 10,000 ଲୋକଙ୍କର ପର୍ସନାଲ୍ ଆଡ୍ରେସ୍ ବୁକ୍ ଅଛି, ଯେଉଁମାନଙ୍କୁ ମୁଁ ଭେଟିକି ତାଙ୍କ ଟେଲିଫୋନ୍ ନମ୍ବର ରଖିଛି। କିନ୍ତୁ ଭେଟି ପାରୁନି, ସମସ୍ତଙ୍କୁ ଦେଖା ହେଇପାରୁନି, କିନ୍ତୁ ମୋତେ ଭଲ ଲାଗେ ଲୋକଙ୍କୁ। I love people. ଏଇ ଯେଉଁ ଅର୍ଗାନାଇଜେସନ୍ ବିଷୟରେ ମୁଁ ଜାଣିଲା ପରେ ଆମେ ଦ୍ୱାରା ଯାହା ହେବ ଆମେ କିଛି ସମୟ ଦେଉଛୁ। ଏଇ ଅର୍ଗାନାଇଜେସନ୍ ଆକ୍ଚୁଆଲି ଆଦିତ୍ୟ ଥିଲାବେଳେ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଥିଲା, ସେତେବେଳେ ତାଙ୍କର ପଇସା ଆସୁଥିଲା, ବହୁତ ନାଁ ହେଇଥିଲା, ସେମାନଙ୍କୁ ଡୋନେସନ୍ ଆସୁଥିଲା, ତାଙ୍କ ଆକାଉଣ୍ଟ ବି ଥିଲା। କିନ୍ତୁ ତାଙ୍କର ଡିମାଇସ୍ ପରେ, ମାନେ ଅନାବି ଡିମାଇସ୍ ପରେ ସେ କ'ଣ ହେଇଛି ନା ଏବେ ସେ ପଇସା ଗୁଡ଼ାକ ଆସିପାରୁନି, ଆଙ୍କ ହାତକୁ ଆସିପାରୁନି। ସେ ଯେଉଁ କ୍ରାଇମ୍ ବ୍ରାଞ୍ଚର ଗୋଟେ ଇନକ୍ୱାରି ଚାଲିଛି, ତାଙ୍କର ଯେଉଁ ମର୍ଡ଼ର ହେଇଛି କ'ଣ ହେଇଛି ବୋଲି, ସେ ବାବଦରେ ସେଇଟା କେସ୍ ବି କ୍ଲୋଜ୍ ହେଇନି। ସେମାନେ ବି ବ୍ୟାଙ୍କକୁ ଇନଷ୍ଟ୍ରକ୍ସନ୍ ଦେଇପାରିନାହାନ୍ତି ଯେ ସେଇଟା ଆକାଉଣ୍ଟଟା ପୁଣି ଅପରେଟ୍ କରିବା ପାଇଁ। ପୁରୁଣା ଯେଉଁମାନେ ଥିଲେ ମେମ୍ବର୍ସ ମାନେ, ସେମାନେ ବି ସହଯୋଗ କରିପାରୁନାହାନ୍ତି। ତେଣୁ ଆକ୍ଚୁଆଲି ଯେଉଁ ଫାଇନାନ୍ସିଆଲ ଯେଉଁ ଚ୍ୟାଲେଞ୍ଜେସଟା ଯେଉଁ ଆସିଛି because of that କି ପଇସା ଅର୍ଗାନାଇଜେସନ୍ ବି ଏବେ ବି ବହୁତ ଅଛି, କିନ୍ତୁ ସେମାନେ ଆକୁ ଅପରେଟ୍ କରିପାରୁନାହାନ୍ତି। ତେଣୁ ମୁଁ ୟାଙ୍କୁ ସଜେସନ୍ ଦେଲି, ଆମେ ଆଜି ବି ନିଷ୍ପତ୍ତି ନେଇଛୁ ଯେ ସେଇଟା କେବେ ହେବ କ'ଣ ନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କେବେ କରିବ, ଲ କ'ଣ ତାକୁ ସାଥ ଦେବ, ଲିଗାଲି ସେମାନେ କେମିତି କ'ଣ କରିକି ପୁଣି ସେ ଯେଉଁ ଅର୍ଗାନାଇଜେସନଟାକୁ ପୁଣି ପୁନର୍ଜୀବିତ କରିବେ, ସେ ତ ପଛ କଥା। ଆଜିଠୁ ପୁଣି ସେ ଆଦିତ୍ୟଙ୍କ ନାଁରେ ଗୋଟେ ନୂଆ ଆଦିତ୍ୟ ପିପୁଲ୍ ଫର୍ ସେବା ନାଁରେ ଆଜି ଗୋଟେ ଆନୁଷ୍ଠାନିକ ଭାବରେ ଆଜି ପୁଣି ଏଗେନ୍ ନୂଆ ଅର୍ଗାନାଇଜେସନ୍ ଗଢ଼ା ହେଉଛି। ସେଇଟା ପୁଣି ଆଇନ ଅନୁସାରେ ସେଇଟାକୁ ପୁଣି ରେଜିଷ୍ଟ୍ରେସନ୍ ହେଲା ପରେ, ସବୁ ହେଲା ପରେ ପୁଣି ସେଇଟାକୁ ଆମେ ଯେଉଁ ଆକ୍ଟିଭିଟି ଏମାନେ କରୁଛନ୍ତି କି ଆମେମାନେ ସବୁ ମିଳିମିଶି କରିବୁ। ଆମର ଜେନେରାଲ ବଡ଼ି ବି ବର୍ତ୍ତମାନ ସବୁ ମେମ୍ବରମାନେ ସବୁ ଉପସ୍ଥିତ ହେଇକି ସବୁ କରାହେଉଛି। ନୂଆ ଏକ୍ଜିକ୍ୟୁଟିଭ୍ ବଡ଼ି ବଛା ହେବ, ନୂଆ ସବୁ ସେଇମାନେ ଆମର ଆଦିତ୍ୟର ବାପା ମା' ଆଉ ଅନ୍ୟମାନେ ଯେଉଁମାନେ ଆମର ମ୍ୟାଡ଼ାମ୍ ବି ଆସିଛନ୍ତି ଝାଡ଼ଖଣ୍ଡରୁ, ତାଙ୍କୁ ବି ଆମେ ସଭ୍ୟାସ ରଖୁଛୁ। ଆମ ପୁଷ୍ପା ମ୍ୟାଡ଼ାମ୍, ଏ ସମସ୍ତେ ଯେଉଁମାନେ ଆକ୍ଚୁଆଲି ସ୍ପଣ୍ଟାନିୟସଲି ସେମାନେ ଯେଉଁମାନେ ଆଗ୍ରହୀ କିଛି କରିବା ପାଇଁ, ତାଙ୍କୁ ଆମେ ଏଥିରେ ଇନଭଲ୍ଭ କଲା ପରେ ସେ ନୂଆ ବଡ଼ି ହେବ। ହେଲା ପରେ ସେମାନେ ଯେଉଁ ଆକ୍ଟିଭିଟି କଲେ ତାକୁ ପୁଣି ହାଇଲାଇଟ୍ କଲା ପରେ, ସୋସିଆଲ ମିଡ଼ିଆରେ ଛାଡ଼ିଲା ପରେ ଯେଉଁମାନେ ପୁଣି ଇଣ୍ଟରେଷ୍ଟେଡ଼, ହଁ ଇଏ କିଛି ଭଲ କାମ କରୁଛନ୍ତି, ଆଙ୍କୁ ଆମେ ସପୋର୍ଟ କରିବା। ତାହେଲେ ଆପଣମାନଙ୍କୁ ଆମର ଅନୁରୋଧ, ଆପଣମାନେ ପୁଣି ଯଦି ଦେଖିବେ ଯଦି ଭଲ କାମ କରୁଛନ୍ତି, ତାକୁ ଆପଣ ପୁଣି ସପୋର୍ଟ କଲେ ଭଲ ହେବ। ଜଣିକିଆ କାମ ନୁହଁ ଏଟା, ଏଇଟା ବହୁତ ଲମ୍ବା କାମ। ଆଜି 10 ଜଣ ଧର ଇନମେଟ୍ ଅଛନ୍ତି, କାଲିକି 100 ଲୋକ ହେବେ। କାଲି ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆମେ ରିକ୍ୱେଷ୍ଟ କରିବୁ ଯେ ଆମକୁ ଗୋଟେ ବଡ଼ ଜାଗା ଦେଲେ ଆମେ ପୁଣି ବଡ଼ ବଡ଼ ମାନେ ବଡ଼ ଆକାରରେ ଲୋକଙ୍କୁ ରଖିକି ତାଙ୍କ ସେବା କରିପାରିବୁ। ତେଣୁ ମୋର ରିକ୍ୱେଷ୍ଟ, ଦେଖନ୍ତୁ, ଏ ବର୍ତ୍ତମାନ ଏବେ ବାହୁଡ଼ା ଯାତ୍ରା ଚାଲିଛି, ଏବେ ହେବ ଆଗରେ ରଥଯାତ୍ରା ସରିଗଲା, ଲକ୍ଷ ଲକ୍ଷ ଲୋକ ପୁରୀ ଗଲେ। ଆଉ ପ୍ରତ୍ୟେକ ଲୋକ ଯିଏ ପୁରୀ ଯିବା ପାଇଁ ଯେ ଗାଡ଼ିରେ ଯାଇଛନ୍ତି, ମିନିମମ୍ 10,000 ଟଙ୍କା ଖର୍ଚ୍ଚ କରିଥିବେ ଯିବା ଆସିବା ବୁଲାବୁଲିରେ। ଲକ୍ଷ ଲକ୍ଷ ଲୋକ ଚିନ୍ତା କଲେ କୋଟି କୋଟି ଟଙ୍କା ଇନଭେଷ୍ଟ କଲେ। ମୁଁ ଆଜ୍ଞା ପୁରୀ ଲୋକ, ମୁଁ ବି ଜଗନ୍ନାଥଙ୍କ ସେବକ, ଆମର ବି ସେବା ଅଛି ମନ୍ଦିରରେ, ମୁଁ ଆମ ଘର ବି ପୁରୀ ପାଖରେ। ମୁଁ ଜାଣିଛି ଆଜ୍ଞା, ଠାକୁର କହିଲେନି ତମେ ସେଠି ଆସିକି ସେଠି ଗହଳି ଭିତରେ ଧସ୍ତାଧସ୍ତି ହେଇକି ସେ ଜଳାଚଳ ଲୋକ ମରିଯାଉଛନ୍ତି, ତମେ ସେଠି ଆସିକି ଗହଳି କରି ଏଇଠି ଗହଳି କର। ସେ କହୁଛନ୍ତି ବାବୁ, ମୁଁ ତ ସମସ୍ତଙ୍କ ହୃଦୟରେ ଅଛି, ମୁଁ ତ ଲୋକଙ୍କ ହୃଦୟରେ ଅଛି, କୋଟି କୋଟି ଲୋକଙ୍କ ହୃଦୟ ଅଛି, ତମେ ତାଙ୍କ ସେବା କରୁନ, ତମେ ମୋତେ ପାଇଯିବ। ତମେ ମନ୍ଦିର ଆସି ଏଠି ଗହଳି କରିକି ଜଳାଚଳ ଲୋକଙ୍କୁ ନେଇ ଲୋକ ମରୁଛନ୍ତି, ତମେ ବି ଏଠି ହଇରାଣ ହେଉଛ, ଲାଭ କ'ଣ? 10,000 ଟଙ୍କା ଖର୍ଚ୍ଚ କଲଣି, କ'ଣ ତମେ ଆଚିଭମେଣ୍ଟ କରିଗଲ? ଟଙ୍କାଟେ ଆପଣ 10 ଟଙ୍କା ଆପଣ ଦିନକୁ ଟଙ୍କା ଲେଖେ 30 ଟଙ୍କା ଆପଣ ମାସକୁ କରିକି ଦେଲେ ଗୋଟେ ଭଲ କାମ ପାଇଁ। ପୁରୀ ଯାଆନ୍ତୁନି, ପୁରୀ ଗଲେ ଆପଣ ପୁଣ୍ୟ ପାଇବେନି, ପୁରୀ ଗଲେ ଆପଣଙ୍କୁ ଜଗନ୍ନାଥ ଭଲ ପାଇଯିବେନି। ଭଗବାନ କହୁଛନ୍ତି ଲୋକଙ୍କୁ ଭଲ, ମାନବ ସେବା ହେଉଛି ମାଧବ ସେବା। ଆଉ ସେଠି ଆମେ ଗହଳି କରିବା, ସେଠି ଯାଆନ୍ତୁ, ସେଇଟା ଭଲ ଧାର୍ମିକ କାମ, ସବୁ ଯାଆନ୍ତୁ, କିନ୍ତୁ ଯାହା ସାଙ୍ଗେ ସାଙ୍ଗେ ତାପରେ ଯେଉଁମାନେ ସେ କାମ କଲା ସାଙ୍ଗେ ସାଙ୍ଗେ ଆହୁରି ବି କିଛି ଲୋକଙ୍କ କାମ କରୁଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ପଣ୍ଡିତ ଗୋପବନ୍ଧୁ ଦାସ, ଆମ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମୁଁ ହେଲେ ପିଲାଦିନୁ ମୁଁ ତାଙ୍କ ଫଲୋଅର୍। ସେ କହୁଛନ୍ତି ମିଶୁ ମର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ସ୍ୱରାଜ ପଥେ ଯେତେ ଅଛି ଗାଡ଼, ପୁରୁ ତହିଁ ମୋର ମାଂସ ହାଡ଼। ମୁଁ ଆଜ୍ଞା ସେଇ କାମରେ ଲାଗିଛି। ମୁଁ ମଣିଷ ହିସାବରେ ମୋର ଭୁଲ ଥାଇପାରେ, ଠିକ୍ ଥାଇପାରେ, ମୋର ଇତିହାସ କ'ଣ କରିଥିଲି କ'ଣ ନାହିଁ ସେ ଅଲଗା କଥା। କିନ୍ତୁ ମୁଁ ଆଜ୍ଞା ସ୍ପଷ୍ଟ ଭାବରେ କହୁଛି, ମୁଁ ଆଜ୍ଞା ସେଇ ମେଣ୍ଟାଲ ଲୋକ। ମୁଁ ସବୁବେଳେ ଚାହେଁ ଯେ ମୁଁ ଯଦି କିଛି କରିକି ମୁଁ ମରିଜି ଗଲି, ମୋର ଦୁଃଖ ନାହିଁ। ମୋ ପିଠିରେ ଲୋକ ଚାଲିଯାଆନ୍ତୁ, ଚଢ଼ି ଯାଆନ୍ତୁ, କିନ୍ତୁ ମୋ ଲୋକ ଉଦ୍ଧାର ହେଇଯାଆନ୍ତୁ, ଲୋକଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।